ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ସୁଜିରେ ତିଆରି ବରା। ଦେଖନ୍ତୁ, ଏଇ ରେସିପି ପୁରା ମାନେ ବହୁତ କମ୍ ଟାଇମ୍ରେ ରେଡ଼ି ହେଇଯିବା ସହିତ ପାଟିକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଘରକୁ ଯଦି ଗେଷ୍ଟ ଆସିଛନ୍ତି ଆଉ ଆପଣଙ୍କ ପାଖରେ କିଛି ଅପସନ୍ ନାହିଁ, ଆପଣ ହଠାତ୍ କି ଏଇ ରେସିପି ଆରାମରେ ବନେଇକି ଦେଇପାରିବେ ଆଉ ସମସ୍ତେ ଆପଣଙ୍କ ପ୍ରଶଂସା କରିବେ। ତ ଚାଲନ୍ତୁ ଯିବା ପ୍ରୋସେସ୍କୁ। ପ୍ରଥମେ ନେଇଛି କଡ଼େଇ, କଡ଼େଇରେ ଆମେ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ନେଇଛି। ପାଣି ଫୁଟିଲା ପରେ ହଳଦୀ ଦେଇଦେବା, ଚୁନ ଚୁନ ହେଇ କଟା ହେଇଥିବା ପିଆଜ, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଜିରା ଟିକେ। ସବୁ ଫୁଟିଲା ପରେ ଆମେ ପକାଇବା 2 କପ୍ ଖଣ୍ଡେ ସୁଜି। ଦେଖନ୍ତୁ, 2 କପ୍ ଖଣ୍ଡେ ମୁଁ ସୁଜି ନେଇଯାଇଛି। ଆଉ ଏ ସୁଜିକୁ କ'ଣ କରିବା? ଘାଣ୍ଟିବା, ଭଲ ଭାବରେ ଘାଣ୍ଟି ନେବା। ସେଇଟା ଟିକେ ଫୁଲି, ମାନେ ସୁଜିଟା ଫୁଟିଗଲା ପରେ, ଯେତେବେଳେ ସୁଜିଟା ଫୁଲିଯିବ, ଆମେ ଗ୍ୟାସ୍କୁ ବନ୍ଦ କରିନେବା। ତାପରେ ଦେଖନ୍ତୁ, ତାକୁ ଏଇଭଳିଆ ସାଇଜ୍ କରିବା, ଯେମିତି ସେଇଟା ମାନେ ହାତରେ ଯେମିତି ଆମେ ଅଟାର do ବନେଇଥାଉ, ଠିକ୍ ସେଇଭଳିଆ ସାଇଜ୍ର, ମାନେ ସେଇଭଳିଆ ଟାଇପ୍ର କରିକି ରଖିବା, ଯେମିତି ଆମେ ସୁଜିକୁ ଭଲ ଭାବରେ ହାତରେ ମକଚି ପାରୁଥିବା କଥା। ତ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟା ମୁଁ ବନ୍ଦ କରିଦେଇଛି। ତ ଏବେ ତାକୁ କ'ଣ କରିବା? ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ସୁଜିଟା ଥଣ୍ଡା ହେଇଯିବ, ହାତରେ ତାକୁ ଏମିତି ଭଲ ଭାବରେ ପୁରା ଚକଟିବା, ଯେମିତି ସେଇଟା ମାନେ ଆମ ହାତକୁ ସୁଜିର ବରା ବା ଆମେ ଯେଉଁ ବରା, ବିରି ବରା ଯେଉଁ ସେପ୍ ଦେବା ଭଳିଆ ହେଇଗଲେ, ତାକୁ ଆମେ ତାକୁ ସେହିଭଳିଆ ସାଇଜ୍ରେ ଆମକୁ ଚକଟିବାର ଅଛି। ମଝିରେ ଯଦି ଆପଣଙ୍କୁ ଟିକେ ହାର୍ଡ଼ ଲାଗୁଛି, ଆପଣ ଟିକେ ପାଣି ମଧ୍ୟ ୟୁଜ୍ କରିପାରିବେ, ପାଣି ଦେଇକି ମଧ୍ୟ ଚକଟି ପାରିବେ। ତ ଦେଖନ୍ତୁ, ମଝିରେ ମଝିରେ ମୁଁ ପାଣି ଟିକେ ଟିକେ ଦେଇକି ମଧ୍ୟ ଚକଟି ଦେଉଛି। ତାକୁ ଭଲ ଭାବରେ ଚକଟି ଦେଲା ପରେ ସବୁର ଏଇଭଳିଆ ସାଇଜ୍ରେ, ଯେମିତି ବିରି ବରା କରାଯାଏ, ଠିକ୍ ସେଇଭଳିଆ ସାଇଜ୍ରେ ଆମେ ବନେଇକି ରେଡ଼ି କରିଦେବା। ଦେଖନ୍ତୁ, ବହୁତ ହି ସହଜ ହୋଇଥାଏ। ଆପଣ 15 ମିନିଟ୍ ଭିତରେ ପୁରା ଜଳଖିଆ ରେଡ଼ି କରିଦେଇ ପାରିବେ। ଦେଖନ୍ତୁ, ପୁରା ଇନଷ୍ଟାଣ୍ଟ ବିରି ବରା ଟାଇପ୍ର। ଏଇପଟେ ଆମେ ତେଲ କଡ଼େଇ ବସେଇବା। ତେଲ କଡ଼େଇ ଗରମ ହେଲା ପରେ ଯେଉଁ ସୁଜିର ବରା ଆମେ କରିକି ରଖିଥିବା, ତାକୁ ତେଲରେ ପକାଇବା। ତେଲର ମାନେ ତେଲ ପୁରା ଗରମ ଥିବ ପକାଇବା, ତାହେଲେ ଯେ ଆମର ବରାଟା ଭାଙ୍ଗିବନି ଆଉ ସେ ବି ଭଲ ଆସିବ, ଖାଇବା ପାଇଁ ମଧ୍ୟ କୁରକୁରିଆ ମୁସମୁସିଆ ଲାଗିବ। ତ ଦେଖନ୍ତୁ, ଗୋଟେ ପରେ ଗୋଟେ ଆମେ ସୁଜି ବରାକୁ ପକାଇଦେବା। ତ ଏବେ କ'ଣ କରିବା? ତାକୁ ଟିକେ ଓଲଟ ପାଲଟ କରିବା। ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଯଦି ପସିବୁଲ୍ ହେବ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଏବେ ଦେଖନ୍ତୁ, ଆମେ ଗୋଟେ ଗୋଟେ କରି ସବୁକୁ ଓଲଟ ପାଲଟ କରିଦେବା। ଦେଖନ୍ତୁ, ମୁଁ କେଉଁ ଭଳିଆ ଭାବରେ ଓଲଟ ପାଲଟ କରୁଛି। ଏବେ ଦେଖନ୍ତୁ, କେମିତି ଓଲଟ ପାଲଟ ମୁଁ କରୁଛି। ଆପଣମାନେ ସେ ଠିକ୍ ସେଇଭଳି ଭାବରେ ଓଲଟ ପାଲଟ କରିବେ। ଆଉ ଗୋଟେ କଥା, ଏଇଟା ଜଣେ ଫାର୍ଷ୍ଟ ଟାଇମ୍ ଯଦି ଖାଇବ, ସେ ଯଦି ଜାଣିନଥିବ ଏଇଟା ସୁଜିରେ ତିଆରି ହେଇଛି ବୋଲି, ବିଶ୍ୱାସ କରନ୍ତୁ, ସେ ଜାଣିପାରିବନି ଯେ ଏଇଟା ମାନେ ସୁଜିରେ ତିଆରି ବରା ବୋଲି, କାହିଁକିନା ପୁରା ବିରି ବରା ଟାଇପ୍ର ଟେଷ୍ଟ ଆସୁଛି ଆଉ ଖାଇବା ପାଇଁ କୁରକୁରେ ଲାଗୁଛି, ପୁରା ସ୍ପଞ୍ଜି ସ୍ପଞ୍ଜି ଲାଗିକି ବହୁତ ହି ଟେଷ୍ଟି ଲାଗୁଛି। ତ ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏ କରିବେ, ବହୁତ ବଢ଼ିଆ ବନୁଛି। ଆପଣ ଇନଷ୍ଟାଣ୍ଟ କରିକି ବି ଜଳଖିଆ ଆକାରରେ ଛୋଟ ପିଲାଙ୍କୁ ଟିଫିନରେ ଦେଇପାରିବେ, ଘରକୁ ଆସିଥିବା ଗେଷ୍ଟକୁ ସର୍ଭ କରିପାରିବେ କିମ୍ବା ନିଜେ ମଧ୍ୟ ନାସ୍ତା ଆକାରରେ ବନେଇକି ଖାଇପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ସୁଜି ବରା। ତାପରେ ମୁଁ ଯେଉଁ କରିଥିଲି ତାକୁ ମଧ୍ୟ ଛାଡ଼ିଦେଲି, ଗୋଟେ ପରେ ଗୋଟେ ଛାଡ଼ିଦେବା। ଦେଖନ୍ତୁ କେମିତି ମୁଁ ଛାଡ଼ି ଦେଉଛି। ୟା ସହିତ ଆପଣମାନେ ଟମାଟୋ ଚଟଣି ଖାଇପାରନ୍ତି କିମ୍ବା ସସ୍ ଖାଇପାରନ୍ତି। ଯେହେତୁ ପିଆଜ, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଜିରା ପଡ଼ିଛି, ଆପଣ ଏମିତି ସାଦା ଖାଇଲେ ବି ଭଲ ଲାଗିବ। କିନ୍ତୁ ଟମାଟୋ ଚଟଣି ଟିକେ ଆପଣମାନେ ଯଦି କରିବେ, ୟା ସହିତ କମ୍ବିନେସନ୍ ବହୁତ ହି ବଢ଼ିଆ ରହିବ। ତ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଘରକୁ ଆସିଥିବା ଗେଷ୍ଟ ଅତିଥିମାନଙ୍କୁ ଏଇ ରେସିପି ଚଖେଇ ପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।